ପୋଲିସ ଏସ୍ଆଇ ଚାକିରି ପଛରେ ସିଣ୍ଡିକେଟ୍। ଅରିଜିନାଲ ସାର୍ଟିଫିକେଟ୍ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକ୍ରେ ହୋଇଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟର କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଏ ବଡ଼ ତଥ୍ୟ। ସିଣ୍ଡିକେଟ୍ ମେମ୍ବର ବିଶ୍ୱରଞ୍ଜନ ବେହେରା ଗିରଫ ହୋଇଛନ୍ତି। ଘର ବାରଙ୍ଗ ବିଦ୍ୟାଧରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଆଶାୟୀଙ୍କ ସହିତ ଯୋଗାଯୋଗ କରୁଥିଲା ବିଶ୍ୱରଞ୍ଜନ। ସକାଳେ ଆଉ ଦୁଇ ଦଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 114 ପରୀକ୍ଷାର୍ଥୀ ଓ 3 ଦଲାଲ ଗିରଫ ହୋଇଥିଲେ। ତେବେ ଗିରଫଦାରୀ ସଂଖ୍ୟା 120ରେ ପହଞ୍ଚିଛି। ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗିରଫଦାରୀ ଆହୁରି ବଢ଼ିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ତଦନ୍ତ। ସେ ଗୋଳନ୍ଥରା ଥାନାକୁ ଯାଇ ମାମଲାର କାଗଜପତ୍ର ହାତକୁ ଆଣିବେ। କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନିରୀକ୍ଷଣରେ ଚାଲିବ ତଦନ୍ତ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ପୁରା ଘଟଣା ଲିଖିତ ଭାବରେ କ୍ରାଇମବ୍ରାଞ୍ଚକୁ ଜଣାଇଛି। ଏହି ଆଧାରରେ ତଦନ୍ତ ଚାଲିଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ତେବେ ଓପିଆରବି ଅଧିକାରୀଙ୍କ ସହ ଘଟଣାର ତର୍ଜମା କରିଛନ୍ତି Sushant Nath. Office document, pen drive ଓ ଲ୍ୟାପଟପକୁ ଯାଞ୍ଚ କରାଯାଉଛି। ଏସ୍ପି ବଳଭଦ୍ର ଦୀପଙ୍କୁ ଡକାଇ ପଚରାଉଚରା କରିଛନ୍ତି ଓପିଆରବି ଅଧ୍ୟକ୍ଷ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ତେବେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଏବଂ କଟକ ରିପୋର୍ଟର ଜୟ ମହାନ୍ତି। ତାପସ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଇଏ ଏସ୍ଆଇ ପରୀକ୍ଷା ପଛରେ ବଡ଼ କେଳେଙ୍କାରୀ ଚାଲିଥିଲା, ବଡ଼ ଜାଲିଆତି ଚାଲିଥିଲା। ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସିଣ୍ଡିକେଟ୍ର ତଥ୍ୟ ସାମ୍ନାକୁ ଆସୁଛି। ଅପଡେଟ୍ କ'ଣ ଏ ବାବଦରେ ଅଧିକ, ତାପସ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯୋଉ ପୋଲିସ ଏସ୍ଆଇ ଚାକିରି ନିଯୁକ୍ତିରେ ଯୋଉ କେଳେଙ୍କାରୀ ହେଇଛି, ଏ ଘଟଣା ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ବର୍ତ୍ତମାନ ଏକ ନୂଆ ଦିଗ ସାମ୍ନାକୁ ଆସିଛି। ଏ ଚାକିରି ନିଯୁକ୍ତି କେଳେଙ୍କାରୀ ପଛରେ ଏକ ସିଣ୍ଡିକେଟ୍ ଅପରେଟ୍ ହେଉଥିଲା, ଅର୍ଥାତ୍ କିଛି ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଏଭଳି ଏକ ନିଯୁକ୍ତି କେଳେଙ୍କାରୀର ସିଣ୍ଡିକେଟକୁ ଅପରେଟ୍ କରୁଥିଲେ। ଏଥିପାଇଁ ତାଙ୍କର ଯେଉଁମାନେ ଏଜେଣ୍ଟ ରହିଛନ୍ତି ବା ଦଲାଲ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବିଭିନ୍ନ କୋଚିଂ ସେଣ୍ଟରରେ ପଢୁଥିବା ଆଶାୟୀ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗରେ ରହୁଥିଲେ ଏବଂ କିଛି କୋଚିଂ ସେଣ୍ଟରର ଶିକ୍ଷକମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ ଏବଂ ସେଇମାନଙ୍କ ଜରିଆରେ ଏଭଳି ଏକ ନିଯୁକ୍ତି କେଳେଙ୍କାରୀ ପାଇଁ ଡିଲ୍ ହେଉଥିଲା। ଅର୍ଥାତ୍ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ଏଇ ଯେଉଁ ସିଣ୍ଡିକେଟକୁ ଅପରେଟ୍ କରିବା ପାଇଁ ସେମାନେ ଯେଉଁ ପିଲାଙ୍କୁ ଯୋଗାଯୋଗ କରୁଥିଲେ, ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ନେଉଥିଲେ ଏବଂ ବ୍ଲାଙ୍କ ଚେକ୍ ନେଉଥିଲେ। ଅର୍ଥାତ୍ ଟଙ୍କା କାରବାର ପାଇଁ ବ୍ଲାଙ୍କ ଚେକ୍ ପ୍ରଥମରୁ ନେଇଯାଉଥିଲେ ଏବଂ ଯେତେବେଳେ ଚାକିରି କନଫର୍ମ ହେଉଥିଲା, ତାଙ୍କୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ଅର୍ଥାତ୍ ଏଭଳି ଏକ ସିଣ୍ଡିକେଟ୍ର ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଯେତେବେଳେ ଏ ଯେଉଁ ବିଶ୍ୱରଞ୍ଜନ ଯେଉଁ ଅଭିଯୁକ୍ତ ଗିରଫ କରାଯାଇଛି, ତାର ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁ ପୂର୍ବରୁ 117 ଜଣ ଗିରଫ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣଙ୍କୁ ଗିରଫ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସେତେବେଳେ ସେ ଦର୍ଶାଇଛି ଯେ ବାରଙ୍ଗ ଅଞ୍ଚଳର ଏଇ ଯେଉଁ ବିଶ୍ୱରଞ୍ଜନ ବେହେରା, ଯିଏକି ଜଣେ ସିଣ୍ଡିକେଟ୍ର ଏଜେଣ୍ଟ ଥିଲେ, ତା ଜରିଆରେ କିଭଳି ଏଭଳି ଏକ ରାକେଟ ଚାଲୁଥିଲା। ଅର୍ଥାତ୍ ଏଇ ଯେଉଁ ସିଣ୍ଡିକେଟ୍ ଅପରେଟ୍ ହେଉଥିଲା, ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ମାନେ ଯୋଉ ଚାକିରି ପାଇଁ ଯୋଉ ପ୍ରଶ୍ନପତ୍ର ପ୍ରଘଟ କରୁଥିଲେ, ସେମାନେ ବଡ଼ ବଡ଼ ସେଟିଂରେ ଏଭଳି ପ୍ରଶ୍ନପତ୍ର ଆଣୁଥିଲେ। ଏଜେଣ୍ଟଙ୍କ ଜରିଆରେ ପିଲା ଯୋଗାଡ଼ କରାଯାଉଥିଲା, ଅରିଜିନାଲ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ଜରିଆରେ ପିଲାଙ୍କ ସହିତ ଡିଲ୍ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରଶ୍ନପତ୍ରକୁ ଆଧାର କରି ପିଲା ଯେତେବେଳେ ପରୀକ୍ଷା ଦେଉଥିଲେ, ଚାକିରି ପାଉଥିଲେ, ତାପରେ ଯାଇକି ଏଭଳି ସିଣ୍ଡିକେଟ୍ ସେ ଟଙ୍କା କାରବାର ହେଉଥିଲା। ଅର୍ଥାତ୍ ଏଭଳି ଏକ ସିଣ୍ଡିକେଟ୍ର ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ତନାଘନା ଜାରି ରହିଛି। ସିଣ୍ଡିକେଟ୍ର କୋଉମାନେ ମାଷ୍ଟର ମାଇଣ୍ଡ ମାନେ ରହିଛନ୍ତି, କେଉଁମାନେ ସୁପର ବସ୍ ଏହି ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲେ, ଏମାନଙ୍କର ଏଜେଣ୍ଟ କେଉଁ କେଉଁ ଜାଗାରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ 113 ଜଣ ଛାତ୍ରଛାତ୍ରୀ ଗିରଫ ହୋଇଛନ୍ତି, ଯୋଉ ଆଶାୟୀ ଛାତ୍ରଛାତ୍ରୀ ଯୋଉମାନେ କି ପରୀକ୍ଷା ଦେବାର ଥିଲା, ସେଇମାନଙ୍କ ମଧ୍ୟରୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାଙ୍କଠୁ ତଥ୍ୟ ପାଇଛି ଯେ କିଛି ଯୋଉମାନେ ଆଶାୟୀ ଛାତ୍ର, ସେମାନେ କିଛି କୋଚିଂ ସେଣ୍ଟର ର ଯୋଉ ଏଜେଣ୍ଟଙ୍କ ଜରିଆରେ, ଦଲାଲଙ୍କ ଜରିଆରେ ସେମାନେ ଯୋଗାଯୋଗରେ ଆସିଥିଲେ ଏଭଳି ନିଯୁକ୍ତି କେଳେଙ୍କାରୀ ପାଇଁ। ଏବଂ ଏହାପରେ କ୍ରାଇମବ୍ରାଞ୍ଚର ରାଡରରେ କିଛି କୋଚିଂ ଅନୁଷ୍ଠାନ ରହିଛି, ଅନେକ କୋଚିଂ ଅନୁଷ୍ଠାନ ରହିଛି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଏଭଳି ଅନେକ ଜାଗାରେ ବିଭିନ୍ନ କୋଚିଂ ସେଣ୍ଟର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରାଡାରରେ ରହିଛି। ଖୁବ୍ ଶୀଘ୍ର ସେସବୁ କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚ କେତେବେଳେ ବି ଛାପା ମାରିପାରେ, କୋଉ ମୁହୂର୍ତ୍ତରେ ବି ସେ କୋଚିଂ ସେଣ୍ଟରରେ ପହଞ୍ଚିପାରେ ଏବଂ ସେ କୋଚିଂ
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି ରାଡରରେ ଅନେକ ଗୁଡ଼ିଏ କୋଚିଂ ସେଣ୍ଟର ରହିଛି, କେଉଁ ମୁହୂର୍ତ୍ତରେ ବି କ୍ରାଇମବ୍ରାଞ୍ଚ ଛାପା ମାରିପାରେ। ଟିକେ ଅଟକେଇବାକୁ ଚାହିଁବି, ଜୟଙ୍କ ପାଖକୁ ଫେରିବାକୁ ଚାହିଁବି, ମୁଁ ଆପଣଙ୍କ ପାଖକୁ ଫେରୁଛି ତାପସ। ଜୟ, ଯେମିତିକି ଇଏ ସିଣ୍ଡିକେଟ୍ କଥା ଏବେ ଆସୁଛି, ଅନେକ ଏଥିରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ କି ପଛରେ ରହିକି ଇଏ ପୁରା ଘଟଣାକୁ ଚଲାଉଥିଲେ ଏବଂ ଏହା ପଛରେ ଅନେକ ଅଛନ୍ତି। ମାଷ୍ଟରମାଇଣ୍ଡ କିଏ ବର୍ତ୍ତମାନ ସିଏ ତ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ଗିରଫଦାରୀ ସଂଖ୍ୟା ଯେତେବେଳେ ଜଣଙ୍କ ପରେ ଜଣେ ଆସୁଛନ୍ତି ସାମ୍ନାକୁ, ଇଏ ଆକଳନ କରାଯାଇପାରିବ ଆଗକୁ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ, ଆହୁରି ନୂଆ ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଓଡ଼ିଶାର ଅପରାଧିକ ଇତିହାସରେ ସବୁଠୁ ଅଧିକ ଲମ୍ବା ଗିରଫଦାରୀ ବୋଧହୁଏ ଏଇ ମାମଲାରେ ହେଇଛି। ଏବଂ ଯାହା ସହଯୋଗୀ ତାପସ କହୁଥିଲେ ଯେ ଯେଉଁ ବ୍ୟକ୍ତି ଗିରଫ ହେଇଛନ୍ତି ବିଶ୍ୱରଞ୍ଜନ, ଓରିଜିନାଲ ସାର୍ଟିଫିକେଟ, ବ୍ଲାଙ୍କ ଚେକ୍ ଏଗୁଡ଼ାକ କଲେକ୍ଟ କରିବା ତାଙ୍କର କାମ ଥିଲା ଏବଂ ସିଏ ତାଙ୍କୁ ତାଙ୍କର ଯେଉଁ ଅପଲାଇନରେ ଯେଉଁମାନେ ଅଛନ୍ତି ସିଣ୍ଡିକେଟର ଲିଡର୍ସ, ସିଏ ତାଙ୍କୁ ସେଟା ପଠେଇ ଦେଉଥିଲେ, ପିଲା ଯୋଗାଡ଼ କରୁଥିଲେ, କିଏ କିଏ ଆଶାୟୀ ଅଛନ୍ତି ସେମାନଙ୍କୁ ନେଇକିରି ଏଇ ସିଣ୍ଡିକେଟରେ ପହଞ୍ଚଉଥିଲେ। ପୁରା ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ଏଇ ରାକେଟରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଜାଲରେ ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଜାଲ ବିଛଉଛି ଏବଂ ଡିଜିଟାଲ ଏଭିଡେନ୍ସ ଯାହା ଯାହା ଆବଶ୍ୟକ ତାକୁ ସଂଗ୍ରହ କରୁଛନ୍ତି ତଦନ୍ତକାରୀ ଟିମ୍। ଯେଉଁମାନଙ୍କୁ ଇଣ୍ଟରୋଗେଟ୍ କରାଯାଇଛି, ଯେଉଁ 113 ଜଣ ଅଛନ୍ତି ଯେଉଁମାନେ ଆଶାୟୀ ଥିଲେ ଏବଂ ବାକି ଯେଉଁ 114 ଜଣ, ବାକି ଯେଉଁ 3 ଜଣ ଅଛନ୍ତି ଦଲାଲ, ସେମାନଙ୍କୁ ମଧ୍ୟ ଇଣ୍ଟରୋଗେଟ୍ କରାହେଇଛି। ତାଙ୍କଠୁ ଗୁଡ଼ାଏ ଇନଫର୍ମେସନ୍ ମିଳିଛି। ବିଶ୍ୱରଞ୍ଜନ ପାଖରୁ ବି ଗୁଡ଼ାଏ ଇନଫର୍ମେସନ୍ ମିଳିଛି। ବ୍ରହ୍ମପୁରରେ ତାଙ୍କୁ ପ୍ରଡ୍ୟୁସ୍ କରିବା ପରେ ସେଠି ଆଉ କିଏ କିଏ ୟାର ଲିଙ୍କରେ ଅଛନ୍ତି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି। ଏବଂ ବାକି ରହିଲେ 2 ଜଣ ବ୍ୟକ୍ତି, ଶଙ୍କର ପୃଷ୍ଟି ଏବଂ ଯିଏ ରହିଛନ୍ତି ସୁରେଶ ନାୟକ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଏବେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଦେଖନ୍ତୁ, ସିଲିକନ୍ ଆଉ ପଞ୍ଚସଫ୍ଟ ଯେଉଁ ଦୁଇଟା ଅର୍ଗାନାଇଜେସନ ଅଛି, ଏଇ ଦୁଇଟା ଅର୍ଗାନାଇଜେସନର କୋଉଭଳି ରୋଲ ଥିଲା ଏବଂ ସିଲିକନ୍ ନେଲା କାମ, ତାପରେ ତାକୁ ସବଲେଟ୍ କରିଦେଲା ପଞ୍ଚସଫ୍ଟକୁ। ଏବଂ ପୁରା ଯଦି ଆପଣ ଦେଖିବେ, ଏଠି ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶା ପୁଲିସ ରିକ୍ରୁଟିଂ ବୋର୍ଡ ଏଇ ସବୁ ପରୀକ୍ଷା, ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆକୁ ନିଜେ କାହିଁକି କଣ୍ଡକ୍ଟ କରୁନାହିଁ ଏବଂ କାହିଁକି ଆକୁ ଦିଆଯାଉଛି ଅନ୍ୟାନ୍ୟ ଘରୋଇ ସଂସ୍ଥାକୁ? ଏବଂ ଗୋଟେ ଚିନ୍ତାଜନକ କଥା ହେଉଛି, ଦେଖନ୍ତୁ, ଗୋଟେ ପିଲା ଯଦି 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକିରି ଗୋଟେ ଚାକିରିଟେ ପାଇବ, ସିଏ ସେ ପଇସାଟା କୋଉଠୁ ସିଏ ପାଇବ? ସେ ଏଇ ପଇସାଟା ନିହାତି ଗୋଟେ ଅସାଧୁ ଉପାୟ ତାକୁ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ପୋଲିସ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଲୋକମାନଙ୍କୁ ନ୍ୟାୟ ଦେବା, ଦୋଷୀକୁ ଦଣ୍ଡ ଦେବା, ଏ ପ୍ରକାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ସହିତ ଯୋଡ଼େଇ ରହିଥିବା ବିଭାଗରେ ଯଦି ଅଯୋଗ୍ୟ ପ୍ରାର୍ଥୀମାନେ ଆସିକି ଚାକିରି କରିବେ, ସମାଜ ଉପରେ ତାର କ'ଣ ପ୍ରଭାବ ପଡ଼ିବ ଆପଣ ଚିନ୍ତା କରନ୍ତୁ। ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଉଠିଲାଣି। ଏମାନେ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ ଯେ ଏତେ ଇରେଗୁଲାରିଟି କ'ଣ ପାଇଁକା ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଭାଗରେ ଯଦି ଏ ପ୍ରକାର ଗୋଟେ କେଳେଙ୍କାରୀ ହେଇପାରୁଛି ଏବଂ ଏଥିରେ ଏତେ ଲୋକଙ୍କର ଗୋଟେ ଇନଭଲଭମେଣ୍ଟ ଆସୁଛି, ସମ୍ପୃକ୍ତି ଆସୁଛି, କଥା ହଉଛି ବିଶ୍ୱରଞ୍ଜନଙ୍କ ଭଳି ଆଉ କେତେ ଲୋକ।
ବିଲକୁଲ ଜୟ, ଯେମିତି ଆପଣ କହୁଛନ୍ତି ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଇଏ କେଳେଙ୍କାରୀର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆହୁରି ବଡ଼ ବଡ଼ ମାଛ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ, ଆହୁରି ଅନେକ ଚେହେରା ରହିଛନ୍ତି ଯେଉଁମାନେ ଆଗକୁ ଆସିବେ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ, ଧନ୍ୟବାଦ ତାପସ ଆପଣଙ୍କର ସୂଚନା।